ଧାନ କିଣାରେ ରାଜ୍ୟରେ ଅଭାବନୀୟ ପରିସ୍ଥିତି, ନବୀନଙ୍କ ଉଦ୍ବେଗ। ରାଜ୍ୟ ସରକାରଙ୍କ ବିଫଳତା ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ବନ୍ଦ ହେଉ କଟନୀ ଛଟନୀ, ହଟାଯାଉ 150 କ୍ୱିଣ୍ଟାଲ ସିଙ୍ଗଲ ବ୍ୟବସ୍ଥା, ଦିଆଯାଉ 3169 ଟଙ୍କା ଇନପୁଟ ସବସିଡି। 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ପ୍ରାପ୍ୟ ପ୍ରଦାନ ଲାଗି ଦୃଷ୍ଟି ଆକର୍ଷଣ। ସ୍ପେଶାଲ ସ୍କ୍ୱାଡ୍ ନିଯୁକ୍ତି ସହ ଦୋଷୀଙ୍କୁ କଠୋର ଦଣ୍ଡ ଦାବି। ରାଜଧାନୀରେ ଚାଞ୍ଚଲ୍ୟ। ପୁରୁଣା ପ୍ରେମ ବିଷୟରେ ଜାଣିବାରୁ ପୁରୁଣା ପ୍ରେମିକା ସହ ମିଶି ନୂଆ ପ୍ରେମିକକୁ ହତ୍ୟା। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟ ଭଡ଼ାଘରେ ମର୍ଡର। ମୃତକ ହେଲେ ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ସକାଳେ ଶିଶୁଭବନ ଛକରେ ଘଟିଥିଲା ଦୁର୍ଘଟଣା ସହ ରହିଛି ଲିଙ୍କ। ସଂସଦରେ ବିରୋଧୀ ଦଳ ସାଂସଦଙ୍କ ପ୍ରବଳ ହଟ୍ଟଗୋଳ ଓ ନାରାବାଜି। ଭାରତ ଆମେରିକା ବାଣିଜ୍ୟ ଡିଲ୍ ପ୍ରସଙ୍ଗରେ ହଙ୍ଗାମା। ଗଲୱାନ ପ୍ରସଙ୍ଗରେ ନରବାଣେଙ୍କ ପୁସ୍ତକକୁ କେନ୍ଦ୍ର କରି ସରକାରଙ୍କୁ ଟାର୍ଗେଟ। ସଂସଦର ଉଭୟ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଲୋକସଭା ବାଚସ୍ପତିଙ୍କ ବିରୋଧରେ ବିରୋଧୀ ଆଣିପାରନ୍ତି ଅନାସ୍ଥା ପ୍ରସ୍ତାବ। ସଂସଦ ଭବନକୁ ଉଡ଼ାଇ ଦେବାକୁ ଧମକ। ଆସନ୍ତା 13 ଅପରାହ୍ନ 1:11ରେ ବିସ୍ଫୋରଣ ଲାଗି ଇମେଲ୍। ଦିଲ୍ଲୀରେ ହାଇ ଆଲର୍ଟ। 2001 ଡିସେମ୍ବର 13ରେ ହୋଇଥିଲା ସଂସଦ ଭବନ ଉପରେ ଆକ୍ରମଣ। 2013 ଆଜିର ଦିନରେ ମାଷ୍ଟରମାଇଣ୍ଡ ଅଫଜଲ ଗୁରୁକୁ ମିଳିଥିଲା ଫାଶୀ। 9ଟି ସ୍କୁଲକୁ ବି ଧମକ। ସୁନ୍ଦରଗଡ଼ ଲାଠିକଟା ଥାନା ମତକମ ଝରଣାସ୍ଥିତ ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ। ଯବାନଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯବାନ 56 ବର୍ଷୀୟ ସୁବାସ ପ୍ରସାଦ ନିଜ ବନ୍ଧୁକରେ କଲେ ସୁଇସାଇଡ୍। ଯବାନଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ସୂଚନା। ଲାଠିକଟା ଥାନା ପୋଲିସ ପକ୍ଷରୁ ତଦନ୍ତ। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାନାଏ ତାକାଇଟି। ଶାସକ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ବିପୁଳ ବିଜୟ। 465 ସଦସ୍ୟ ବିଶିଷ୍ଟ ନିମ୍ନ ସଦନରେ ଏଲ୍ଡିପି 316 ଆସନରେ ବିଜୟୀ। ଦେଶକୁ ଅଧିକ ଶକ୍ତିଶାଳୀ କରିବାକୁ ଘୋଷଣା। ଚୀନ ସହ ବିବାଦ ବଢ଼ୁଥିବାରୁ ଆମେରିକା ସହ ସମ୍ପର୍କ କରିବେ ମଜବୁତ। ପୁଣି ଆମେରିକା ସହ ବଢ଼ିଲା ଇରାନର ତିକ୍ତତା। ୟୁରାନିୟମ ଏନରିଚମେଣ୍ଟ କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ କହିଲା ଇରାନ। ସାନି କଟକଣା ଓ ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ପରେ ବି ମୁଣ୍ଡ ନୁଆଁଇବ ନାହିଁ ଦେଶ। ଗତ ସପ୍ତାହରେ ଓମାନରେ ହୋଇଥିବା କଥାବାର୍ତ୍ତାର ସଫଳତା ନେଇ ସସ୍ପେନ୍ସ। ଜମ୍ମୁ କାଶ୍ମୀରରେ ଜାରି ରହିଛି ତୁଷାରପାତ। ରାମବନ ସମେତ ଅନ୍ୟାନ୍ୟ ସ୍ଥାନରେ ବରଫର ସଫେଦ ଚାଦର। କିଛି ସ୍ଥାନରେ ଯୋଗାଯୋଗ ଠପ୍। ମନୋରମ ଦୃଶ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରାୟ ମାସେ ଧରି ଭୂସ୍ୱର୍ଗରେ ଜାରି ରହିଛି ତୁଷାରପାତ।